ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପୁ, ମୁଁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ ଦୀପୁକୁ। ସୋ ଫାଇନାଲି ମୁଁ ଗୋଟେ ସର୍ଟ ଭିଡ଼ିଓ ପକେଇଥିଲି ଚିକେନ ପଲାଓ ଉପରେ। ସୋ ବହୁତ ଭାଇମାନଙ୍କ କମେଣ୍ଟ ଆସିଥିଲା କି ଭାଇ, ସର୍ଟ ଭିଡ଼ିଓରେ ଆମେ ଜାଣିପାରୁନୁ ପ୍ରୋସେସ୍ କେମିତି ହେବ, ତ ଆପଣ ଲଙ୍ଗ୍ ଭିଡ଼ିଓ ବନାନ୍ତୁ। ତ ସେ ବେସିକ୍ରେ ମୁଁ ଗୋଟେ ଚିକେନ ପଲାଓର ଲଙ୍ଗ୍ ଭିଡ଼ିଓ ଆଣିଛି, ଯାହାକୁ ବେସିକାଲି ଆମେ ଦିଲ୍ଲୀ ବିରିୟାନୀ ବୋଲି କହୁ। ସୋ ଆପଣ ସେ ଭିଡ଼ିଓ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଭିତରେ ମୁଁ କହିଛି ଡିଟେଲ୍ସ, ସେ କେମିତି ବନାଯିବ, ପ୍ରୋସେସ୍ କେମିତି ହେବ। ତ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ସୋ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ସୋ ପୁଲାଉ ବନେଇବା ପାଇଁ ମୁଁ 1 କିଲୋ ଚିକେନ୍ ନେଇଛି। ସେ 1 କିଲୋ ଚିକେନକୁ ମୁଁ ଭଲସେ ତାକୁ ଧୋଇ ନେଇଛି। ଧୋଇକି ଚିକେନରୁ ପାଣି ସବୁ କାଢ଼ି ନେଇଛି। ତାପରେ ମୁଁ କିଛି ଖଡ଼ା ମସଲା ନେଇଛି। ସେଥିରେ ମରିଚ, ଲବଙ୍ଗ, ଡାଲଚିନି, ତେଜପତ୍ର, ଜାବିତ୍ରୀ, ବଡ଼ ଇଲାଇଚି, ଛୋଟ ଇଲାଇଚି ଆଉ 2ଟା ଜାଇଫୁଲ। ତାପରେ ମୁଁ 1 କିଲୋ ଚିକେନ ପାଇଁ ତିନୋଟି ବଡ଼ ପିଆଜ ନେଇକି ତାକୁ ଭଲସେ କାଟି ନେଇଛି। ତାପରେ ମୁଁ କିଛି କଞ୍ଚା ଲଙ୍କାକୁ ଭଲସେ ଚପ୍ କରି କାଟି ନେଇଛି। ଆପଣ ଆପଣଙ୍କ ହିସାବରେ ରାଗ କମ୍ ବହୁତ ବି କରିପାରିବେ। ତାପରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ତାପରେ 1 କିଲୋ ଚିକେନ ପାଇଁ ମୁଁ 100 ଗ୍ରାମ ଦହି ନେଇଛି। ଏବେ ଗ୍ୟାସରେ ପ୍ୟାନ୍ ଅନ୍ କରିକି ମୁଁ ସେଥିରେ ଗୋଟେ ଡିଶ୍ ବସେଇଦେଲି। ଡିଶ୍ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ରିଫାଇନ୍ ତେଲ ୟୁଜ୍ କଲି। ଆପଣ ସବୁବେଳେ ମନେ ରଖିଥିବେ, ପୁଲାଉ ବନେଇବାକୁ ହେଲେ ଆପଣ ସୋରିଷ ତେଲ ନୁହଁ, ସବୁବେଳେ ରିଫାଇନ୍ ତେଲରେ ୟୁଜ୍ କରିବେ। ତେଲ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ 2 ଚାମଚ ଜିରା ପକେଇଦେଲି ଆଉ ତାକୁ ଭଲସେ ଭାଜି ନେଲି। ଜିରା ଟିକେ ଫୁଟି ଆସିଲା ପରେ ମୁଁ ସେଥିରେ ରଖିଥିବା ସବୁ ଯାକ ଖଡ଼ା ମସଲା ପକେଇଦେଲି। ଆପଣଙ୍କୁ ହୁଏତ ଖଡ଼ା ମସଲା ଅଧିକ ଲାଗୁଥାଇପାରେ, ଯେହେତୁ ଆମେ ବିନା ମସଲାରେ ପୁଲାଉ ବନାଉଛୁ, ତ ଏସବୁ ସାମଗ୍ରୀ ନିହାତି ଦରକାର। ଖଡ଼ା ମସଲା ଟିକେ ଭଲସେ ଫୁଟି ଆସିଲା ପରେ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ପକେଇଦେଲି। ପିଆଜକୁ ପକାଇ ସାରିଲା ପରେ ମୁଁ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଲି। ତାପରେ ମୁଁ ପିଆଜକୁ ଘୋଡ଼େଇ ଦେଲି, ତାକୁ ଗୋଟେ ମିନିଟ୍ ପାଇଁ ଭଲସେ ଭାଜିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏବେ ପିଆଜ ଆମର ଭଲସେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଆମେ ରଖିଥିବା ଅଦା ରସୁଣ ପେଷ୍ଟ ପକାଇଦେବା ଆଉ ତାକୁ 1ରୁ 2 ମିନିଟ୍ ତାକୁ ଭଲସେ ପିଆଜ ସହିତ କଷିବା, ଯେପର୍ଯ୍ୟନ୍ତ ତାର ସ୍ମେଲ୍ ନ ଯାଇଛି। ଏବେ ଦେଖନ୍ତୁ, ପିଆଜ ସହିତ ଆମ ଅଦା ରସୁଣ ପେଷ୍ଟ ଭଲସେ ମିଶିଗଲାଣି। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ସବୁ ପକାଇଦେବା ଆଉ ତାକୁ ମସଲା ସହିତ ଗୋଟେ ମିନିଟ୍ ଭଲସେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମ ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଧୋଇକି ରଖିଥିବା ଚିକେନ ସବୁ ପକାଇଦେବା ଆଉ ତାକୁ ଭଲସେ 2ରୁ 3 ମିନିଟ୍ ଗୋଳେଇ ନେବା। ଚିକେନ ଆମର ଭଲସେ ମସଲା ଗୋଳେଇ ଗଲା ପରେ ତାକୁ 5 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ 5 ମିନିଟ୍ ହେଇଗଲାଣି। ଘୋଡ଼ଣୀ କାଢ଼ିକି ତାକୁ ଟିକେ ଭଲସେ ଗୋଳେଇ ନେବା ଆଉ ତାପରେ ରଖିଥିବା ଦହି ସବୁ ପକାଇଦେବା। ଦହି ସବୁ ପକାଇ ସାରିଲା ପରେ ତାକୁ ଭଲସେ 1ରୁ 2 ମିନିଟ୍ ଭଲସେ ତାକୁ ଗୋଳେଇ ନେବା, ଯେମିତି ଚିକେନ ସାଙ୍ଗରେ ଦହିର ମ୍ୟାରିନେଟ୍ ଭଲସେ ହେଇଯିବ। ଆଉ ତାପରେ ତାକୁ 1ରୁ 2 ମିନିଟ୍ ବସେଇଦେବା, ଯେମିତି ଚିକେନରୁ ପାଣି ଆମର ବାହାରିବା ଆରମ୍ଭ ହେବ। ଦେଖନ୍ତୁ, ଆମର ଚିକେନରୁ ପାଣି ବାହାରିବା ଆରମ୍ଭ ହେଇଗଲାଣି। ଏବେ କାଟିକି ରଖିଥିବା ଧନିଆ ପତ୍ର ଆଉ ପୁଦିନା ପତ୍ରରୁ କିଛି କିଛି ପକାଇ ନେବା ଆଉ ତାକୁ ଭଲସେ ଗୋଳେଇ ନେବା। ତାପରେ ଆମେ ମସଲା ଆଗରେ ମାତ୍ର ଦୁଇଟି ମସଲା ୟୁଜ୍ କରିବା। ପ୍ରଥମେ ଆମେ ଧନିଆ ଗୁଣ୍ଡ 2 ଚାମଚ ପକାଇବା। ଯେହେତୁ ଆମେ ଆଉ କିଛି ଏକ୍ସଟ୍ରା ମସଲା ଆଡ଼୍ କରିବାନି, ତ ଧନିଆ ଗୁଣ୍ଡ ଆମକୁ 2 ଚାମଚ ଦରକାର। ତାପରେ ସ୍ୱାଦ ପାଇଁ ଗୋଟେ ଚାମଚ ଚିକେନ ମସଲା ପକାଇଦେବା। ତାପରେ ତାକୁ 2ରୁ 3 ମିନିଟ୍ ଭଲସେ ମସଲା ସାଙ୍ଗରେ କଷି ନେବା। ଚିକେନ ସାଙ୍ଗରେ ମସଲାଟେ ଭଲସେ କଷି ହେଇଗଲା ପରେ ତାପରେ ଧୋଇକି ରଖିଥିବା ଚାଉଳ ପକାଇଦେବା। ମୁଁ ଏଠି 1 କିଲୋ ଚିକେନ ପାଇଁ 2 ଗ୍ଲାସ୍ ବାସମତୀ ରାଇସ୍ ନେଇଛି, ଯାହାକୁ ମୁଁ ଅଧଘଣ୍ଟା ପୂର୍ବରୁ ଭଲସେ ଧୋଇକି ଭିଜେଇକି ରଖିଥିଲି। ଆପଣ ମନେ ରଖିଥିବେ କି ଯେଉଁ ଗ୍ଲାସରେ ଆପଣ ଚାଉଳ ନେଇଛନ୍ତି, ସେଇ ଗ୍ଲାସରେ ଗୋଟେ ଗ୍ଲାସ ଚାଉଳ ପିଛା ଦେଢ଼ ଗ୍ଲାସ ପାଣି ଦିଆଯିବ, ନା କମ୍ ନା ଅଧିକ, ନହେଲେ ବିରିୟାନୀ ଆମର ଭଲସେ ଆଉ ପରଫେକ୍ଟ ବନିବନି। ଚାଉଳ ସବୁ ପକାଇ ସାରିଲା ପରେ ମୁଁ 2 ଗ୍ଲାସ ଚାଉଳ ପାଇଁ 3 ଗ୍ଲାସ ପାଣିକୁ ହାଲକା ଗରମ କରି ତାକୁ ପକାଇଦେଲି। ତାପରେ ମନେ ରଖିଥିବେ କି ଯେତିକି ଗ୍ଲାସ ପାଣି ଆପଣ ଦେବେ, ସେତିକି ଚାମଚ ଲୁଣ ବି ଆପଣ ଦେବେ, ନା କମ୍ ନା ଅଧିକ। ଲୁଣ ପକାଇ ସାରିଲା ପରେ ମୁଁ ତାକୁ ଟିକେ ଭଲକି ମିଶାଇ ଦେଲି। ତାପରେ ମୁଁ ତା ଉପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଗୋଟେ ବାଉଲରେ ପାଣି ନେଇକି ରଖିଦେଇକି ତାକୁ ପୁରା ଟାଇମ୍ରେ 20 ମିନିଟ୍ ବସିବା ପାଇଁ ଛାଡ଼ିଦେଲି। ଆପଣ ମନେ ରଖିଥିବେ, ଟାଇମ୍ ଦେଖୁଥିବେ, ପୁରା 20 ମିନିଟ୍ ବସେଇବେ। ଏବେ ଆମର 20 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବିରିୟାନୀ ଆମ ପୁରା ପରଫେକ୍ଟ ହେଇଛି।
ଚାଉଳ ବି ଗୋଟେ ଗୋଟେ ମଧ୍ୟ ଅଛି, କେତେ ସୁନ୍ଦର ଦେଖା ବି ଯାଉଛି। ବିରିୟାନୀ ଆଉ ଟିକେ ଟେଷ୍ଟ ଆଣିବା ପାଇଁ ଆମେ ସେଥିରେ କିଛି ଘିଅ ଆଡ଼୍ କରିଦେବା। ଘିଅ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ପକାଇ ପାରିବେନି। ତାପରେ କାଟି ରଖିଥିବା କିଛି ଧନିଆ ଆଉ ପୁଦିନା ପତ୍ର ପକାଇଦେବା ଆଉ ତାକୁ ଆଉ 5 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ବିରିୟାନୀ ପୁରା ପରଫେକ୍ଟ ରେଡ଼ି, ଯାହାକୁ ଆମେ ଚିକେନ ପଲାଉ ବୋଲି କହୁଛୁ, ପୁରା ରେଡ଼ି। ଏବେ ଆମେ ତାକୁ ସର୍ଭ କରିବା।
ସୋ ଫାଇନାଲି ଆପଣ ଭିଡ଼ିଓ ଦେଖିସାରିଲେଣି, ତ କେମିତି ଭିଡ଼ିଓ ଲାଗିଲା, ପ୍ରୋସେସ୍ କେମିତି ଲାଗିଲା, ତ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ସୋ ମୋ ଭିଡ଼ିଓକୁ ଲାଇକ୍ ଆଉ ଗୋଟେ ସେୟାର ନିଶ୍ଚିତ କରିବେ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ କମେଣ୍ଟରେ ବି କହିପାରିବେ କି ଆପଣଙ୍କୁ କେଉଁ ରେସିପି ପସନ୍ଦ, ତ ସେ ବେସିକ୍ରେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଆଣିବି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।